ବନ୍ଦ ହୋଇଯିବ କି 500 ଟଙ୍କିଆ ନୋଟ୍? ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ନିବେଦନ କଲେ ମୁଖ୍ୟମନ୍ତ୍ରୀ। 500 ଟଙ୍କା ପର୍ଯ୍ୟନ୍ତ ଛାପିବା ପାଇଁ କେତେ ଖର୍ଚ୍ଚ ହୁଏ? ପୁଣି ଥରେ ହେବ କି ନୋଟବନ୍ଦୀ? ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ 500 ଟଙ୍କିଆ ବନ୍ଦ କରିବାକୁ ନିବେଦନ କରିଛନ୍ତି। କଳାଧନ ଉପରେ ଅଙ୍କୁଶ ଲଗାଇବା ସହିତ ଡିଜିଟାଲ ରାଜନୈତିକ ଦାନ ଦେବା ଏବଂ ନଗଦ ପ୍ରଚଳନକୁ କମ୍ କରିବା ପାଇଁ 500 ଟଙ୍କିଆ ଏବଂ 2000 ଟଙ୍କିଆ ନୋଟକୁ ବନ୍ଦ କରିବାକୁ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି ଯେ ଉଚ୍ଚ ମୂଲ୍ୟର ନୋଟ୍ ପ୍ରଚଳନରୁ ବାହାର କରି ଡିଜିଟାଲ ମୁଦ୍ରାକୁ ପ୍ରୋତ୍ସାହିତ କରାଯିବା ଉଚିତ। ସେ କହିଛନ୍ତି ଯେ ସରକାରଙ୍କ ଏହି ପଦକ୍ଷେପ ଦୁର୍ନୀତିକୁ ରୋକିବା ସହିତ ନୋଟ୍ ଛାପିବାର ଖର୍ଚ୍ଚ ମଧ୍ୟ ହ୍ରାସ କରିବ। ସେ ଏହା ମଧ୍ୟ କହିଛନ୍ତି, ଉଚ୍ଚ ମୂଲ୍ୟର ନୋଟ୍ ପ୍ରଚଳନ କଳା ଧନକୁ ପ୍ରୋତ୍ସାହିତ କରେ, ଯେତେବେଳେ ଡିଜିଟାଲ କାରବାରକୁ ସହଜରେ ଟ୍ରାକ୍ କରାଯାଇପାରିବ। ଚନ୍ଦ୍ରବାବୁ ନାଇଡୁଙ୍କ ଏହି ଅପିଲ ପରେ ଲୋକମାନେ ସୋସିଆଲ ମିଡିଆରେ ମୁଦ୍ରା ଏବଂ ନୋଟ୍ ଛାପିବାରେ ଖର୍ଚ୍ଚ ବିଷୟରେ ଜାଣିବାକୁ ସର୍ଚ୍ଚ କରୁଥିବା ଦେଖିବାକୁ ମିଳିଛି। ତେବେ ପ୍ରଥମେ ଯଦି ଆମେ 1 ଟଙ୍କା ବିଷୟରେ କଥା ହେବା, ଆପଣ ଭାବିପାରନ୍ତି ଯେ ଏହାକୁ ପ୍ରସ୍ତୁତ କରିବାକୁ ବହୁତ କମ୍ ଖର୍ଚ୍ଚ ହେବ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, 1 ଟଙ୍କା ମୁଦ୍ରା ତିଆରି କରିବାକୁ 1 ଟଙ୍କାରୁ ଅଧିକ ଖର୍ଚ୍ଚ ହୁଏ। 2018ରେ ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେ ଦ୍ୱାରା ମଗାଯାଇଥିବା ଏକ ଆରଟିଆଇରୁ ସୂଚନା ମିଳିଥିଲା ଯେ 1992 ମସିହାରୁ ପ୍ରଚଳିତ 1 ଟଙ୍କାର ମୁଦ୍ରା ତିଆରି କରିବାକୁ 1.11 ଟଙ୍କା ଖର୍ଚ୍ଚ ହୁଏ। କିନ୍ତୁ ମୁଦ୍ରା ପ୍ରସ୍ତୁତ କରିବାର ବର୍ତ୍ତମାନର ଖର୍ଚ୍ଚ କେତେ, ଏ ବିଷୟରେ କୌଣସି ସୂଚନା ନାହିଁ। ଏହା ସମ୍ଭବ ଯେ 2025 ମସିହାରେ ପୂର୍ବ ତୁଳନାରେ ଖର୍ଚ୍ଚ ବଢ଼ିଯାଇଥିବ। ଆମ ଦେଶରେ ପ୍ରଚଳିତ ଏହି 1 ଟଙ୍କିଆ ମୁଦ୍ରା ଷ୍ଟେନଲେସ୍ ଷ୍ଟିଲରେ ତିଆରି, ଯାହାର ବ୍ୟାସ 21.9 ମିମି, ମୋଟେଇ 1.4 ମିମି ଏବଂ ଓଜନ 3.76 ଗ୍ରାମ। ଆରଟିଆଇରୁ ମିଳିଥିବା ସୂଚନା ଅନୁଯାୟୀ 2 ଟଙ୍କାର ମୁଦ୍ରା ତିଆରି କରିବାକୁ 1.28 ଟଙ୍କା ଖର୍ଚ୍ଚ ହୁଏ। 5 ଟଙ୍କାର ମୁଦ୍ରା ତିଆରି କରିବାକୁ 3.69 ଟଙ୍କା ଏବଂ 10 ଟଙ୍କାର ମୁଦ୍ରା ତିଆରି କରିବାକୁ 5.54 ଟଙ୍କା ଖର୍ଚ୍ଚ ହୁଏ। ଏହି ମୁଦ୍ରାଗୁଡ଼ିକ ଭାରତ ସରକାରଙ୍କ ମୁଦ୍ରାଶାଳା ମୁମ୍ବାଇ ଏବଂ ହାଇଦ୍ରାବାଦରେ ପ୍ରସ୍ତୁତ କରାଯାଏ। କିନ୍ତୁ ବର୍ତ୍ତମାନ ଏହି ମୂଲ୍ୟ କେତେ ବୃଦ୍ଧି ପାଇଛି, ଏ ବିଷୟରେ ସୂଚନା ଦିଆଯାଇ ନାହିଁ। ଆରଟିଆଇରେ ଦିଆଯାଇଥିବା ସୂଚନାରୁ ଏହା ମଧ୍ୟ ଜଣାପଡ଼ିଛି ଯେ ପ୍ରତିବର୍ଷ ଦେଶରେ ପୂର୍ବ ତୁଳନାରେ ମୁଦ୍ରା ଛାପା ସଂଖ୍ୟା ହ୍ରାସ ପାଇଛି। 2018ରେ 63 କୋଟି 1 ଟଙ୍କିଆ ମୁଦ୍ରା ତିଆରି କରାଯାଇଥିଲା, ଯେତେବେଳେ 2017ରେ ଏହି ମୁଦ୍ରା ସଂଖ୍ୟା 90.3 କୋଟି ଥିଲା। ଭାରତ ସରକାର ଦ୍ୱାରା ମୁଦ୍ରା ଛପାଯାଏ, କିନ୍ତୁ 2 ଟଙ୍କାରୁ 2000 ଟଙ୍କା ପର୍ଯ୍ୟନ୍ତ ନୋଟ୍ ଆରବିଆଇ ଦ୍ୱାରା ମୁଦ୍ରିତ ହୁଏ। ଭାରତୀୟ ରିଜର୍ଭ ବ୍ୟାଙ୍କର ସମ୍ପୂର୍ଣ୍ଣ ମାଲିକାନା ସହାୟକ କମ୍ପାନୀ ହେଉଛି Reserve Bank of India Note Printing Private Limited। ଏହି କମ୍ପାନୀ ମାଧ୍ୟମରେ ଆରବିଆଇର ଦୁଇଟି ନୋଟ୍ ପ୍ରିଣ୍ଟିଂ ପ୍ରେସ୍ ଅଛି। ମୁଦ୍ରା ନୋଟ୍ ମୁଦ୍ରଣର ଖର୍ଚ୍ଚ ସେମାନଙ୍କର ମୂଲ୍ୟ ଅନୁସାରେ ଭିନ୍ନ ହୋଇଥାଏ। ଉଦାହରଣ ସ୍ୱରୂପ, 2000 ଟଙ୍କାର ଏକ ନୋଟ୍ ଛପା ପାଇଁ 4 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେଉଥିଲା। କିନ୍ତୁ ଏହା ବ୍ୟତୀତ ଯଦି ଆମେ ଅନ୍ୟ ନୋଟ୍ ବିଷୟରେ କଥା ହେବା, ତେବେ 10 ଟଙ୍କାର 1000 ନୋଟ୍ ଛାପିବା ପାଇଁ ପ୍ରାୟ 960 ଟଙ୍କା ଖର୍ଚ୍ଚ ହୁଏ। କିନ୍ତୁ ପୂର୍ବରୁ ସମାନ ସଂଖ୍ୟକ 100 ଟଙ୍କାର ନୋଟ୍ ଛାପିବା ପାଇଁ 1770 ଟଙ୍କା ଖର୍ଚ୍ଚ ହେଉଥିଲା। ସେହିପରି 200 ଟଙ୍କାର 1000 ନୋଟ୍ ପ୍ରସ୍ତୁତ କରିବା ପାଇଁ 2370 ଟଙ୍କା ଖର୍ଚ୍ଚ ହୁଏ। ଏହା ବ୍ୟତୀତ 500 ଟଙ୍କାର 1000 ନୋଟ୍ ଛାପିବା ପାଇଁ ପ୍ରାୟ 2290 ଟଙ୍କା ଖର୍ଚ୍ଚ ହୁଏ। Bureau report, Sunstar TV.